ଇନ୍ଦ୍ରପୁରୀରେ ଅଚଳାଚଳ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ Nuapada additional civil supply officer Ratnakar ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଠାବ ହୋଇଛି 6 କୋଟି 73 ଲକ୍ଷ ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି। ଛଅଟି ସ୍ଥାନରେ ଏକକାଳୀନ ଚଢ଼ଉ ହୋଇଥିଲା। କେବଳ 1 କୋଟି 17 ଲକ୍ଷ 54 ହଜାର ଟଙ୍କାର ଇନ୍ସୁରାନ୍ସ ପ୍ରିମିୟମ ଦେଇଛନ୍ତି ରତ୍ନାକର। ଚାଉଳିଆଗଞ୍ଜରେ 13,000 ବର୍ଗଫୁଟର ଚାରି ମହଲାର ଘର, 2 କୋଟି 12 ଲକ୍ଷ 25 ହଜାର ଟଙ୍କାର ଏହି ଘର ବୋଲି ଆକଳନ କରିଛି ଭିଜିଲାନ୍ସ ଟେକ୍ନିକାଲ ଟିମ୍। ସେଭଳି କଟକ ବାଲିସାହିରେ ରହିଛି ଦୁଇ ମହଲା ଘର। ବାଲିସାହିରେ ରହିଛି ତିନି ମହଲା ବିଶିଷ୍ଟ ନଟରାଜ ପ୍ୟାଲେସ୍ ନାମକ କଲ୍ୟାଣ ମଣ୍ଡପ। ଚୌଦ୍ୱାର ଓରନ୍ଦାରେ 3 ଏକର ଭୂ ସମ୍ପତ୍ତି ରହିଛି। ରତ୍ନାକର ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ 89 ଲକ୍ଷ 24 ହଜାର ଟଙ୍କାର ଫିକ୍ସ ଡିପୋଜିଟ୍ ଏବଂ ବ୍ୟାଙ୍କ ଜମା ରହିଛି। 500 ଗ୍ରାମର ସୁନା ଅଳଙ୍କାର ଏବଂ ଅଢ଼େଇ କେଜିର ରୂପା ଅଳଙ୍କାର ଠାବ ହୋଇଛି। ସୁନା ରୂପା ଅଳଙ୍କାରର ମୂଲ୍ୟ 20 ଲକ୍ଷ 94 ହଜାର ଟଙ୍କା ବୋଲି ଆକଳନ କରିଛି ଭିଜିଲାନ୍ସ। 16 ଲକ୍ଷ 54 ହଜାର ଟଙ୍କାର ଅନ୍ୟାନ୍ୟ ଘରକରଣା ସାମଗ୍ରୀ ରହିଛି। ତିନୋଟି ଦୁଇ ଚକିଆ ଯାନ ବି ରହିଛି। ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ମୁଖ୍ୟାଳୟ ସୂତ୍ରରୁ ସୂଚନା ମିଳିଛି।